ଗଙ୍ଗାଠୁ ପବିତ୍ର, ଚାନ୍ଦଠୁ ଶୀତଳ ଗୁରୁବରଙ୍କ ଅମୃତ ବଚନ, ଯାହାକୁ ଶୁଣି ଧନ୍ୟ ହୁଏ ଏ ଜୀବନ। ହଁ ପିଲାମାନେ, ଆମର ପୂଜ୍ୟ ଗୁରୁଦେବଙ୍କର ଜ୍ଞାନ ଏତେ ମହାନ ଏବଂ ସାଗର ଭଳି ବିଶାଳ ଅଟେ ଏବଂ ସେହି ଜ୍ଞାନର ସାଗରରୁ ଆମେ ବାଲ ସଂସ୍କାର ଭିଡ଼ିଓ ପାଠ୍ୟକ୍ରମରେ ସବୁ ସପ୍ତାହରେ ଖୋଜି ଖୋଜି ଅମୂଲ୍ୟ ମୋତି ସବୁକୁ ନେଇ ଆସୁଛୁ। ଆଜି ବି ତୁମମାନଙ୍କ ପାଇଁ ସୁନ୍ଦର ପ୍ରେରକ ପ୍ରସଙ୍ଗ ନେଇ ଆସିଛୁ। ତ ଆସ, ଆଜିର ବାଲ ସଂସ୍କାର କେନ୍ଦ୍ରର ଆରମ୍ଭ କରିବା।
ସର୍ବପ୍ରଥମେ ପିଲାମାନେ ସମ୍ମାନିତ ବାପୁଜୀଙ୍କ ଶ୍ରୀଚିତ୍ରଙ୍କ ଆଗରେ ପ୍ରଣାମ କରନ୍ତୁ। ଯେତେବେଳେ ସେମାନେ ପ୍ରଣାମ କରିବେ, ସେତେବେଳେ ସେମାନେ ଅନୁଭବ କରିବେ ଯେ ପୂଜ୍ୟ ବାପୁଜୀ ଆମ ମଧ୍ୟରେ ଅଛନ୍ତି ଏବଂ ବ୍ୟାସପୀଠରେ ବିରାଜମାନ କରିଛନ୍ତି। ପ୍ରଥମେ ଆମେ ଆମର ପଞ୍ଜା ଦ୍ୱାରା ଡେଇଁବା। ଏହି ଡେଇଁବା ଦ୍ୱାରା ଆମର ଉଭୟ ସ୍ୱର, ସୂର୍ଯ୍ୟ ଏବଂ ଚନ୍ଦ୍ର ସମାନ ଭାବରେ ଗତି କରିବା ଆରମ୍ଭ କରିବେ, ଯାହା ମଧ୍ୟମ ନାଡ଼ି ସୁଷୁମ୍ନା ଦ୍ୱାରା ଖୋଲିବାରେ ସାହାଯ୍ୟ କରେ ଏବଂ ଡେଇଁବା ଦ୍ୱାରା ଅଳସୁଆମି ଏବଂ ନିଦ ମଧ୍ୟ ଦୂର ହୁଏ। ତେଣୁ ପିଲାମାନେ, ଚାଲ ଠିଆ ହେବା ଏବଂ ଡେଇଁବା ଆରମ୍ଭ କରିବା।
କୋଣ ଅନୁକୋଣରେ ଯେଉଁ ଚେତନା ବ୍ୟାପୁଛି, ସେହି ସ୍ୱରୂପ ବ୍ରହ୍ମ ସହିତ ଏକାଗ୍ରତାରେ ଜପିବାର ବଡ଼ ମହତ୍ତ୍ୱ ମିଳିଥାଏ। ତେଣୁ ଚାଲ ପିଲାମାନେ, ଓମକାରର ଗୁଞ୍ଜନ କରିବା।
ବର୍ତ୍ତମାନ ପିଲାମାନେ ଭୂମଧ୍ୟରେ ତିଲକ କିମ୍ବା ହାତର ତୃତୀୟ ଆଙ୍ଗୁଠିରେ ଭୂମଧ୍ୟକୁ ଘଷିବା ବେଳେ ଓମ୍ ଗମ୍ ଗଣପତୟେ ନମଃ, ତାପରେ ହାତ ଯୋଡ଼ିକି ଓମ୍ ଶ୍ରୀ ସରସ୍ୱତୟେ ନମଃ, ତାପରେ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ଶ୍ରୀ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁର୍ସାକ୍ଷାତ୍ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହରି।
ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ ଦଶମ ପ୍ରୟୋଗ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ। ସୁବିଚାର। ଭଗବାନ, ସଦ୍ଗୁରୁ ଏବଂ ଶାସ୍ତ୍ରର ଆଜ୍ଞାରେ ପରିଚାଳିତ ତଥା ସେମାନଙ୍କର ଅନୁକୂଳ ପୁରୁଷାର୍ଥ କରୁଥିବା ବ୍ୟକ୍ତି ନିମନ୍ତେ ଅସମ୍ଭବ କ'ଣ? ସବୁକିଛି ସମ୍ଭବ। ଆସନ୍ତୁ ସଂସ୍କୃତ ଶ୍ଲୋକର ପଠନ କରିବା। ଯଥା ଗନ୍ଧସ୍ୱଭାବତ୍ୱं କର୍ପୂରକୁସୁମାଦିଷୁ ଶୀତୋଷ୍ଣତ୍ୱସ୍ୱଭାବତ୍ୱं ତଥା ବ୍ରହ୍ମଣି ଶାଶ୍ୱତମ୍। ଯେପରି କର୍ପୂର, ପୁଷ୍ପ ଇତ୍ୟାଦିରେ ସୁଗନ୍ଧ, ଅଗ୍ନିରେ ଉଷ୍ଣତା ଏବଂ ଜଳରେ ଶୀତଳତା ସ୍ୱାଭାବିକ ଭାବେ ସୃଷ୍ଟି, ସେହିପରି ବ୍ରହ୍ମରେ ଶାଶ୍ୱତତା ମଧ୍ୟ ସ୍ୱାଭାବିକ ଭାବେ ସିଦ୍ଧ ଅଟେ। ଗୁରୁ ପ୍ରସାଦତଃ ସ୍ୱାତ୍ମ ନ୍ୟାତ୍ମା ରାମ ନିରୀକ୍ଷଣାତ୍ ସମତା ମୁକ୍ତି ମାର୍ଗେଣ ସ୍ୱାତ୍ମଜ୍ଞାନಂ ପ୍ରବର୍ତ୍ତତେ। ଶ୍ରୀ ଗୁରୁଦେବଙ୍କ କୃପାରୁ ଶିଷ୍ୟ ନିଜ ଭିତରେ ହିଁ ଆତ୍ମାନନ୍ଦ ଲାଭ କରି ସମତା ଓ ମୁକ୍ତି ମାର୍ଗରେ ଆତ୍ମଜ୍ଞାନ ଉପଲବ୍ଧି କରିଥାଏ।
ବର୍ତ୍ତମାନ ଆମେ ତ୍ରାଟକ କରିବା।
ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ।
हम आपके हुए गुरुवर स्वीकार लेना, हम आपके हुए गुरुवर स्वीकार लेना, बस आपके हुए गुरुवर पनाह देना, बस आपके हुए गुरुवर पनाह देना। नश्वर जग में उलझे हुए हैं, नश्वर जग में उलझे हुए हैं, हमको उबार लेना। हम आपके हुए गुरुवर पनाह देना, बस आपके हुए गुरुवर पनाह देना। तुम तो हो मेरे कृष्णा, मेरे राम भी तुम ही हो। तुम तो हो मेरे कृष्णा, मेरे राम भी तुम ही हो। तीरथ मुझे क्या करना, तीन देवता तुम ही हो। तीरथ मुझे क्या करना, तीन देवता तुम ही हो। हो पूर्ण मेरे प्यारे गुरुवर, हो पूर्ण मेरे प्यारे गुरुवर, अपना बनाए रखना। हम आपके हुए गुरुवर स्वीकार लेना, बस आपके हुए गुरुवर पनाह देना।
ଯେତେବେଳେ କୌଣସି ଔଷଧ କାମ ନ କରେ, ସେତେବେଳେ ଅଦ୍ଭୁତ ଔଷଧିର କାମ କରେ ଏହି ମନ୍ତ୍ର।
अच्युतानन्द गोविन्द नामोच्चारण भेषजात्। अच्युतानन्त गोविन्द नामोच्चारण भेषजात्।
भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्द गोविन्दं नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्। अच्युतानन्त गोविन्द
अच्युतानन्त नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्द नामोच्चारण भेषजात्।
अच्युतानन्त नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्द नामोच्चारण भेषजात्।
नश्यन्ति सकला रोगाः सत्यं सत्यं
वदाम्यहम्। नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्दं नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं।
ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶା ରାମାୟଣରେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି। ତେଣୁ ଆସ ଆମେ ସବୁ ଏହାର କିଛି ପଙ୍କ୍ତି ପାଠ କରିବା।
पुत्र तुम्हारा जगत में सदा रहेगा नाम, लोगों के तुमसे सदा पूर्ण होंगे काम। सिर से हटी पिता की छाया, तब माया ने जाल फैलाया। बड़े भाई का हुआ कुशासन, व्यर्थ हुए माँ के आश्वासन। गए सिद्धपुर साधना करने, कृष्ण के आग बहाए झरने। सेवक सखा भाव से भीजे, गोविंद माधव तब है रीझे। एक दिना एक माई आई, बोली हे भगवन सुखदाई। बड़े पुत्र दुख मुझे झेलने, खून केस दो बेटे जेल में। बोले आंसू सुख पावेंगे, निर्दोष छूट जल्दी आवेंगे। बेटे घर आए माँ भागी, आंसू मल के पाँव लागी। हरि ओम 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 हरि ओम। आंसू मल का पुष्ट हुआ अलौकिक प्रभाव, पाक सिद्ध की शक्ति का हो गया प्रादुर्भाव। बरस सिद्धपुर तीन बिताए, लौट अहमदाबाद में आए। करने लगी लक्ष्मी नर्तन, किया भाई का दिल परिवर्तन। सिनेमा उन्हें कभी ना भाए, बला से ले गए रोते आए। जिस माँ ने था ध्यान सिखाया, उसको ही अब रोना आया। माँ करना चाहती थी शादी, आंसू मल का मन बैरागी। फिर भी सबने शक्ति लगाई, जबरन कर दी उनकी सगाई। शादी को जब हुआ उनका मन, आंसू मल कर गए पलायन। करत खोज में निकल गया दम, मिले भरूच में अशोक आश्रम। कठिनाई से मिला रास्ता, प्रतिष्ठा का दिया वास्ता। घर में लाए आजमाए, गुर बारात ले पहुँचे आदिपुर। विवाह हुआ पर मन दृढ़ाया, भगत ने पत्नी को समझाया। सांसारिक व्यवहार तब होगा, जब मुझे साक्षात्कार होगा। साथ रहे जी आत्मा काया, साथ रहे वैरागी माया। हरि ओम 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 हरि ओम।
ପ୍ରାଣବାନ पंक्ति। जो मंजिल चलते हैं वे शिकवा नहीं किया करते, जो शिकवा करते हैं वे मंजिल नहीं पहुंचा करते। शहंशाह के पुत्र तुम खुद भी शहंशाह हो, क्यों वृथा घबराते हो, बढ़े चलो बढ़े चलो। ଆସନ୍ତୁ ଏକ ମନମୁଗ୍ଧକର କାହାଣୀ ଶୁଣିବା। 12 ବର୍ଷ ବନଗମନ କରୁଥିବା ରାଜା ଯୁଧିଷ୍ଠିର ମହର୍ଷି ମାର୍କଣ୍ଡେୟଙ୍କୁ ପଚାରିଲେ, ରାଜକୁମାରୀ ଦ୍ରୌପଦୀଙ୍କ ଭଳି ଆଉ କେଉଁ ପତିପରାୟଣ ନାରୀ
ବଣରେ ଜୀବନ ଅତିବାହିତ କରିଥିଲେ। ସେହି ସତୀଙ୍କ ଗାଥା ମୋତେ କୃପା କରି ଶୁଣାନ୍ତୁ। ସେତେବେଳେ ମାର୍କଣ୍ଡେୟ ମୁନି ମହାଭାରତର ବନପର୍ବରେ ଥିବା ସାବିତ୍ରୀ ଓ ଯମରାଜାଙ୍କ ବାର୍ତ୍ତାଳାପ ଯୁଧିଷ୍ଠିରଙ୍କୁ ଶୁଣାଇଲେ। ଯେତେବେଳେ ଯମରାଜ ସତ୍ୟବାନ ଅର୍ଥାତ୍ ସାବିତ୍ରୀଙ୍କ ସ୍ୱାମୀଙ୍କ ପ୍ରାଣକୁ ନିଜ ଫାଶରେ ବାନ୍ଧି ନେଉଥିଲେ, ସେତେବେଳେ ସାବିତ୍ରୀ ମଧ୍ୟ ତାଙ୍କ ପଛେ ପଛେ ଚାଲିଲେ। ସାବିତ୍ରୀଙ୍କୁ ନିଜର ପଛରେ ଆସୁଥିବାର ଦେଖି ଯମରାଜ ବହୁବାର ତାଙ୍କୁ ଫେରିଯିବା ପାଇଁ କହିଥିଲେ, କିନ୍ତୁ ସାବିତ୍ରୀ ତାଙ୍କର ପିଛା ଛାଡ଼ି ନଥିଲେ ଏବଂ ନିଜର ଧର୍ମଚର୍ଚ୍ଚାରେ ସେ ଯମରାଜଙ୍କୁ ପ୍ରସନ୍ନ କରିନେଲେ। ସାବିତ୍ରୀ କହିଲେ, ସତ୍ପୁରୁଷଙ୍କ ସାନ୍ନିଧ୍ୟ ଯଦି ଥରେ ମିଳିଯାଏ, ତେବେ ତାହା ଅଭୀଷ୍ଟର ପୂର୍ତ୍ତି କରିବା ବାଲା ହୋଇଥାଏ ଏବଂ ଯଦି ସେଥିରେ ପ୍ରୀତି ହୋଇଯାଏ, ତେବେ ତାର ମହିମା କ'ଣ ବଖାଣିବା। ସନ୍ଥ ସମାଗମ କେବେ ନିଷ୍ଫଳ ଯାଏ ନାହିଁ। ଅତଃ ସଦା ସତ୍ପୁରୁଷଙ୍କ ସାଥିରେ ରହିବା ଉଚିତ। ହେ ଦେବ, ଆପଣ ସମସ୍ତ ପ୍ରଜାଙ୍କର ନିୟନ୍ତ୍ରଣ କରିବା ବାଲା ଅଟନ୍ତି, ତେଣୁ ଆପଣଙ୍କୁ ଯମ ବୋଲାଯାଏ। ମୁଁ ଶୁଣିଛି କି ମନ, ବଚନ ଏବଂ କର୍ମ ଦ୍ୱାରା କୌଣସି ବି ପ୍ରାଣୀଙ୍କ ପ୍ରତି ଦ୍ରୋହ ନ କରି ସମସ୍ତଙ୍କ ଉପରେ ସମାନ ଭାବେ ଦୟା କରିବା ଏବଂ ଦାନ ଦେବା ଶ୍ରେଷ୍ଠ ପୁରୁଷଙ୍କ ସନାତନ ଧର୍ମ ଅଟେ। ଏମିତି ତ ସଂସାରର ସମସ୍ତ ଲୋକ ସାଧାରଣତଃ ସରଳତା ପୂର୍ବକ ବ୍ୟବହାର କରନ୍ତି, କିନ୍ତୁ ଯେଉଁମାନେ ଶ୍ରେଷ୍ଠ ପୁରୁଷ ଅଟନ୍ତି, ସେମାନେ ନିଜ ପାଖକୁ ଆସୁଥିବା ଶତ୍ରୁଙ୍କ ପ୍ରତି ମଧ୍ୟ ଦୟାଭାବ ରଖନ୍ତି। ଯମରାଜ କହିଲେ, କଲ୍ୟାଣୀ, ଯେପରି ଶୋଷିଲା ବ୍ୟକ୍ତିକୁ ପାଣି ମିଳିଲେ ତୃପ୍ତିର ଅନୁଭବ କରେ, ସେପରି ତୁମର ଧର୍ମାନୁକୂଳ ବଚନ ଶୁଣି ମୋତେ ପ୍ରସନ୍ନତା ମିଳୁଛି। ସାବିତ୍ରୀ ଆଗକୁ କହିଲେ, ବିବସ୍ୱାନ ଅର୍ଥାତ୍ ସୂର୍ଯ୍ୟଦେବଙ୍କ ପୁତ୍ର ହୋଇଥିବାରୁ ଆପଣଙ୍କୁ ବୈବସ୍ୱତ ବୋଲାଯାଏ। ଆପଣ ଶତ୍ରୁ ମିତ୍ର ଭେଦକୁ ଭୁଲି ସମସ୍ତଙ୍କ ପ୍ରତି ସମାନ ନ୍ୟାୟ କରନ୍ତି। ଏଥିପାଇଁ ସମସ୍ତ ପ୍ରଜା ଧର୍ମର ଆଚରଣ କରନ୍ତି। ଏହି କାରଣରୁ ଆପଣ ଧର୍ମରାଜ ନାମରେ ମଧ୍ୟ ପ୍ରସିଦ୍ଧ ଅଟନ୍ତି। ସଦାଚାରୀ ବ୍ୟକ୍ତିଙ୍କୁ ସତ୍ୟ ଉପରେ ଯେତିକି ବିଶ୍ୱାସ ଥାଏ, ସେତିକି ବିଶ୍ୱାସ ନିଜ ଉପରେ ମଧ୍ୟ ନଥାଏ। ତେଣୁ ସେମାନେ ସତ୍ୟ ପ୍ରତି ହିଁ ଅଧିକ ଅନୁରାଗୀ ହୋଇଥାନ୍ତି। ବିଶ୍ୱାସ ହିଁ ସୌହାର୍ଦ୍ଦ୍ୟର କାରଣ ଅଟେ ତଥା ସୌହାର୍ଦ୍ଦ୍ୟ ବିଶ୍ୱାସର। ସତ୍ପୁରୁଷଙ୍କଠାରେ ସୌହାର୍ଦ୍ଦ୍ୟର ଭାବ ସବୁଠାରୁ ଅଧିକ ରହିଥାଏ, ତେଣୁ ତାଙ୍କୁ ସମସ୍ତେ ବିଶ୍ୱାସ କରନ୍ତି। ଯମରାଜ କହିଲେ, ସାବିତ୍ରୀ, ତୁମେ ଯାହା ସବୁ ବଚନ କହିଲ ତାହା ମୁଁ ପୂର୍ବରୁ କାହାରି ମୁଖରୁ ଶୁଣିନାହିଁ। ତେଣୁ ମୋର ପ୍ରସନ୍ନତା ଆହୁରି ଅଧିକ ବଢ଼ିଯାଇଛି। ଆଚ୍ଛା, ଏବେ ତୁମେ ବହୁତ ଦୂର ପର୍ଯ୍ୟନ୍ତ ଆସିଯାଇଛ। ଯାଅ, ତୁମ ଗନ୍ତବ୍ୟକୁ ଫେରି ଚାଲିଯାଅ। ହେଲେ ମଧ୍ୟ ସାବିତ୍ରୀ ନିଜର ଧାର୍ମିକ ଚର୍ଚ୍ଚା ବନ୍ଦ କରିନଥିଲେ। ସେ କହିଯାଉଥିଲେ, ସତ୍ପୁରୁଷମାନଙ୍କ ମନ ସର୍ବଦା ଧର୍ମରେ ହିଁ ସଂଲଗ୍ନ ରହିଥାଏ। ସତ୍ପୁରୁଷଙ୍କ ସମାଗମ କେବେ ବ୍ୟର୍ଥ ଯାଏ ନାହିଁ। ସନ୍ଥ ମହାପୁରୁଷଙ୍କଠାରେ କେବେ କାହାକୁ ଭୟ ମିଳିନଥାଏ। ସତ୍ପୁରୁଷ ସତ୍ୟର ବଳରେ ସୂର୍ଯ୍ୟଙ୍କୁ ମଧ୍ୟ ନିଜ ସମୀପକୁ ଡାକିପାରନ୍ତି। ସେମାନେ ହିଁ ନିଜର ତେଜର ପ୍ରଭାବରେ ପୃଥିବୀକୁ ଧାରଣ କରିଛନ୍ତି। ଭୂତ ଭବିଷ୍ୟତର ଆଧାର ମଧ୍ୟ ସେ ହିଁ ଅଟନ୍ତି। ତାଙ୍କର ସାନ୍ନିଧ୍ୟରେ ରହି ଶ୍ରେଷ୍ଠ ପୁରୁଷମାନଙ୍କୁ କେବେ ଆପତ୍ତି ହୁଏ ନାହିଁ। ଅନ୍ୟର ହିତ କରିବା ସନାତନ ସଦାଚାର ଅଟେ। ଏପରି ଭାବନା କରି ସତ୍ପୁରୁଷ ପ୍ରତ୍ୟୁପକାର ନ ଚାହିଁ ସର୍ବଦା ପରୋପକାରରେ ହିଁ ଲାଗି ରହିଥାନ୍ତି। ସାବିତ୍ରୀର କଥା ଶୁଣି ଯମରାଜ ଦ୍ରବୀଭୂତ ହୋଇଗଲେ ଏବଂ କହିଲେ, ହେ ପତିବ୍ରତେ, ତୁମର ଏହି ଧର୍ମାନୁକୂଳ ବଚନଗୁଡ଼ିକ ଗଭୀର ଅର୍ଥଯୁକ୍ତ ଏବଂ ଅତ୍ୟନ୍ତ ମନଲୋଭା ଅଟେ। ତୁମର ଏହି ସାରଗର୍ଭିତ ବଚନ ଶୁଣି ତୁମ ପ୍ରତି ମୋର ସ୍ନେହ ବଢ଼ିବାରେ ଲାଗିଛି। ତେଣୁ ତୁମେ ମୋଠାରୁ କୌଣସି ଅଭୀଷ୍ଟ ବର ମାଗିନିଅ। ସାବିତ୍ରୀ କହିଲେ, ଭଗବାନ, ଏବେ ତ ଆପଣ ସତ୍ୟବାନଙ୍କ ଜୀବନର ହିଁ ବରଦାନରେ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ସତ୍ୟ
ଓ ଧର୍ମର ରକ୍ଷା ହେବ। ସ୍ୱାମୀଙ୍କ ବିନା ମୁଁ କୌଣସି ସୁଖ, ସ୍ୱର୍ଗ, ଲକ୍ଷ୍ମୀ ତଥା ଜୀବନର ମଧ୍ୟ ଇଚ୍ଛା ରଖେ ନାହିଁ। ଧର୍ମରାଜ ବଚନବଦ୍ଧ ଥିଲେ, ତେଣୁ ସେ ସତ୍ୟବାନଙ୍କୁ ମୃତ୍ୟୁ ଫାଶରୁ ମୁକ୍ତ କରିଦେଲେ ଏବଂ ତାକୁ 400 ବର୍ଷର ନବୀନ ଆୟୁଷ ପ୍ରଦାନ କଲେ। ଏହା ସହିତ ଧର୍ମରାଜଙ୍କ ଅନୁଗ୍ରହରୁ ସତ୍ୟବାନଙ୍କ ପିତା ଦ୍ୟୁମତ୍ସେନଙ୍କର ନେତ୍ରଜ୍ୟୋତି ଫେରିଆସିଲା ଏବଂ ସେ ନିଜର ହରାଇଥିବା ରାଜ୍ୟକୁ ପୁନର୍ବାର ଫେରିପାଇଲେ। ସାବିତ୍ରୀର ପିତାଙ୍କୁ କୌଣସି ପୁତ୍ର ନଥିଲା। ସେ ସମୟ ଅନୁସାରେ 100 ପୁତ୍ର ସନ୍ତାନର ଅଧିକାରୀ ହେଲେ। ସାବିତ୍ରୀ ମଧ୍ୟ ନିଜ ସ୍ୱାମୀ ସତ୍ୟବାନଙ୍କ ସାଥିରେ ଧର୍ମପୂର୍ବକ ଜୀବନ ଅତିବାହିତ କରି ରାଜ୍ୟ ସୁଖ ଭୋଗିଲେ। ଏହି ପ୍ରକାର ସତୀ ସାବିତ୍ରୀ ଆପଣା ପତିବ୍ରତାର ପ୍ରତାପରୁ ସ୍ୱାମୀଙ୍କୁ ତ ମୃତ୍ୟୁମୁଖରୁ ଫେରାଇ ଆଣିଲେ, ତା ସହିତ ସ୍ୱାମୀ ଓ ପିତା ଉଭୟ କୂଳର ଅଭିବୃଦ୍ଧିରେ ମଧ୍ୟ ସହାୟକ ହେଲେ। ଯେଉଁଦିନ ସତୀ ସାବିତ୍ରୀ ନିଜ ତପସ୍ୟାର ପ୍ରତାପରେ ଏବଂ ନାରଦ ଗୁରୁଙ୍କ ଜ୍ଞାନ ବଳରେ ଯମରାଜଙ୍କ ଫାଶରେ ପଡ଼ିଥିବା ସ୍ୱାମୀଙ୍କୁ ବଞ୍ଚାଇ ଆଣିଥିଲେ, ସେହିଦିନ ସାବିତ୍ରୀ ଅମାବାସ୍ୟା ରୂପରେ ଆଜି ମଧ୍ୟ ପାଳିତ ହେଉଛି। ଏହି ଦିନରେ ସୌଭାଗ୍ୟବତୀ ସ୍ତ୍ରୀମାନେ ନିଜ ସ୍ୱାମୀଙ୍କ ସୁରକ୍ଷା ପାଇଁ ଏକାଠି ହୋଇ ସାବିତ୍ରୀ ବ୍ରତ ପୂଜା କରନ୍ତି ଏବଂ ବ୍ରାହ୍ମଣଙ୍କ ମୁଖରୁ ପବିତ୍ର ସାବିତ୍ରୀ ବ୍ରତ ମହିମାର କଥା ଶ୍ରବଣ କରନ୍ତି। ଏହି ଦିନ ସଧବା ନାରୀମାନେ ଉପବାସ ରଖନ୍ତି। ଧନ୍ୟ ଅଟେ ଏହି ଭାରତ ଭୂମି, ଯେଉଁଠି ଏପରି ଅପୂର୍ବ ମହିମାବାନ ନାରୀମାନଙ୍କର ଆବିର୍ଭାବ ହୋଇଛି। ନିଜର ସ୍ୱାମୀଙ୍କୁ ମୃତ୍ୟୁ ମୁଖରୁ ଫେରାଇ ଆଣିବା ପାଇଁ ଯମରାଜଙ୍କ ସହ ମଧ୍ୟ ଧର୍ମଚର୍ଚ୍ଚା କରିବାର ସାମର୍ଥ୍ୟ ରଖୁଥିବା ଭାରତର ଏହି ମହାନ ଦେବୀମାନେ ନିଜର ଗରିମାକୁ ସମସ୍ତଙ୍କ ସମ୍ମୁଖରେ ପ୍ରେରଣାଦାୟୀ କରାଇଛନ୍ତି। ସାବିତ୍ରୀଙ୍କ ଦିବ୍ୟଗାଥା ଏହି ସନ୍ଦେଶ ଦିଏ କି ହେ ଭାରତର ମହାନ ଦେବୀମାନେ, ତୁମଠାରେ ଯଥେଷ୍ଟ ସାମର୍ଥ୍ୟ ଅଛି, ଅସୀମ ଶକ୍ତି ଲୁଚି ରହିଛି। ସନ୍ଥ ମହାପୁରୁଷଙ୍କ ସତ୍ସଙ୍ଗ ସାନ୍ନିଧ୍ୟକୁ ଯାଇ ତୁମେ ମଧ୍ୟ ନିଜର ସୁସୁପ୍ତ ଶକ୍ତିକୁ ଜାଗ୍ରତ କର ଓ ନିଜ ମହାନତାକୁ ଜାଣି ସାବିତ୍ରୀ, ମୀରା, ମଦାଳସାଙ୍କ ସ୍ମୃତିକୁ ପୁନଃ ଜାଗ୍ରତ କର। ଏବେ ପ୍ରଶ୍ନୋତ୍ତରୀ। ସାବିତ୍ରୀ ଓ ଧର୍ମରାଜଙ୍କ ବାର୍ତ୍ତାଳାପ କେଉଁଥିରେ ଆସେ? ସାବିତ୍ରୀ ଧର୍ମରାଜାଙ୍କୁ ଅଭୀଷ୍ଟ ବର ରୂପେ କ'ଣ ମାଗିଲା? ସନ୍ଥ ମହାପୁରୁଷଙ୍କ ସତ୍ସଙ୍ଗ ସାନ୍ନିଧ୍ୟ ଦ୍ୱାରା କ'ଣ ଲାଭ ହୁଏ? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। ଏବେ ପେହେଲି ଶୁଣିବା। जिसके अतुलित बलिदान का सत सत बंदन हो, हल्दी घाटी है साखी जिसकी, कौन वीर है वो। ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। ପ୍ରାର୍ଥନା। ହେ ପ୍ରଭୁ, ଆପଣ ହିଁ ଜାଣିବା ଯୋଗ୍ୟ ପରମ ଅକ୍ଷର ଅର୍ଥାତ୍ ପରବ୍ରହ୍ମ ପରମାତ୍ମା ଅଟନ୍ତି। ଆପଣ ହିଁ ଅନାଦି ଧର୍ମର ରକ୍ଷକ ଓ ଆପଣ ହିଁ ଅବିନାଶୀ ସନାତନ ପୁରୁଷ ଅଟନ୍ତି। ହେ ଶ୍ରୀହରି, ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି ଓ ଆପଣଙ୍କର ଶରଣାଗତ ହେଉଛି। ଗତିବିଧି। ସତୀ ସାବିତ୍ରୀର କାହାଣୀରେ ଥିବା ପ୍ରେରଣାଦାୟୀ ପ୍ରସଙ୍ଗରୁ କଥୋପକଥନ ପ୍ରସ୍ତୁତ କରନ୍ତୁ। ଅଭିନୟରେ କୁଶଳ ଥିବା ପିଲାମାନଙ୍କୁ ସମ୍ମୁଖକୁ ଡାକି ସେହି ପ୍ରସଙ୍ଗର ଅଭିନୟ କରିବା ପାଇଁ କୁହନ୍ତୁ। ଏହି ପ୍ରସଙ୍ଗରୁ କ'ଣ ଶିକ୍ଷା ପାଇଲ ତାହା ପିଲାମାନଙ୍କ ସହିତ କଥୋପକଥନ କରନ୍ତୁ। ଉନ୍ନତିର ଉଡ଼ାଣ। धर्मराज जब लेखा मांगे, क्या मुख लेके जाएगा। कहत कबीर सुन रे साधो, साध संगत तर जाएगा। ଭୁଲ ନାହିଁ ଯେ ଧର୍ମରାଜର ଦରବାରରେ କର୍ମର ପ୍ରତ୍ୟେକ ଅଂଶର ଲେଖାଯୋଖା ହେବ। ପ୍ରତ୍ୟେକ ବ୍ୟକ୍ତି ନିଜ କର୍ମ ପାଇଁ ଉତ୍ତରଦାୟୀ ରହିବ। ତୁମକୁ ସେଠାରେ ନତମସ୍ତକ ହୋଇ ଠିଆ ହେବାକୁ ପଡ଼ିବ। ତେଣୁ ବିଚାର କର ଯେ ଏବେ ମଧ୍ୟ ସମୟ ଶେଷ ହୋଇନାହିଁ।
ସ୍ୱାମୀ ସାହେବ କୁହନ୍ତି, ଯେଉଁ ସମୟ ବିତିଯାଇଛି ତାହା ଅତିବାହିତ ହୋଇଯାଇଛି। ବାକି ଥିବା ସମୟର ସଦୁପଯୋଗ କର, ସେଥିରେ ଭଲ ଆଚରଣ କର, ନିଜର ଅନ୍ତଃକରଣରେ ପ୍ରିୟତମର ଦର୍ଶନ କର। ଦୁର୍ଲଭ ମନୁଷ୍ୟ ଶରୀର ପୁଣି ଥରେ ମିଳିବ ନାହିଁ। ତେଣୁ ଆଜି ହିଁ ନିଜ ମନରେ ଦୃଢ଼ ନିଶ୍ଚୟ କର ଯେ ମୁଁ ସତ୍ପୁରୁଷଙ୍କ ସାନ୍ନିଧ୍ୟ ଦ୍ୱାରା, ସତ୍ଶାସ୍ତ୍ରର ଅଧ୍ୟୟନ ଦ୍ୱାରା, ବିବେକ ଏବଂ ବୈରାଗ୍ୟର ଆଶ୍ରୟ ନେଇ କୌଣସି ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ମହାପୁରୁଷଙ୍କ ଶରଣକୁ ଯାଇ ତଥା ନିଜ କର୍ତ୍ତବ୍ୟର ପାଳନ କରି ଏହି ମନୁଷ୍ୟ ଜନ୍ମରେ ହିଁ ମୋକ୍ଷର ଉପଲବ୍ଧି କରିବି। ଏହି ଅମୂଲ୍ୟ ମନୁଷ୍ୟ ଜନ୍ମକୁ ବିଷୟ ଭୋଗରେ ନଷ୍ଟ କରିବି ନାହିଁ। ଏହି ମନୁଷ୍ୟ ଜନ୍ମକୁ ସାର୍ଥକ କରିବି ତଥା ଆତ୍ମଜ୍ଞାନ ପ୍ରାପ୍ତ କରି ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହୋଇଯିବି ଏବଂ ଜୀବନକୁ ସଫଳ ବନାଇବି। ସଂସ୍କୃତି ସୁବାସ। କଳସ। ଭାରତୀୟ ସଂସ୍କୃତିର ପ୍ରତ୍ୟେକ ପ୍ରଣାଳୀ ଏବଂ ପ୍ରତୀକ ପଛରେ କୌଣସି ନା କୌଣସି ରହସ୍ୟ ଲୁଚି ରହିଛି, ଯାହା ମନୁଷ୍ୟ ଜୀବନ ପାଇଁ ଲାଭଦାୟକ ହୋଇଥାଏ। ଏହିପରି ଏକ ପ୍ରତୀକ ହେଉଛି କଳସ। ବିବାହ ତଥା ଅନ୍ୟାନ୍ୟ ଶୁଭ ପ୍ରସଙ୍ଗରେ, ଉତ୍ସବରେ ଘରେ କଳସ ଅଥବା ମାଠିଆ ଇତ୍ୟାଦିରେ ଆମ୍ବପତ୍ର ରଖି ତା ଉପରେ ନଡ଼ିଆ ରଖାଯାଏ। ଏଥି ନିମନ୍ତେ କେବେ ଖାଲି କଳସ ନ ଦେଇ ଦୁଗ୍ଧ, ଘିଅ, ପାଣି ଅଥବା ଶସ୍ୟରେ ଭରା ହୋଇଥିବା କଳସ ଦିଆଯାଏ। ପୂଜା କର୍ମରେ ପୂର୍ଣ୍ଣ କଳସ ହିଁ ରଖାଯାଏ। କଳସର ପୂଜା ମଧ୍ୟ କରାଯାଏ। କଳସ ଆମ ସଂସ୍କୃତିର ଏକ ମହତ୍ତ୍ୱପୂର୍ଣ୍ଣ ପ୍ରତୀକ ଅଟେ। ଆମ ଶରୀର ମଧ୍ୟ ମାଟି କଳସ ଅଥବା ମାଠିଆ ପରି। ଏଥିରେ ଜୀବନ ଅଛି। ଜୀବନ ଅର୍ଥାତ୍ ଜଳ ମଧ୍ୟ ଥାଏ। ଯେଉଁ ଶରୀରରେ ଜୀବନ ନଥାଏ, ଅର୍ଥାତ୍ ଶବକୁ ଅଶୁଭ ମନା କରାଯାଏ। ଏହିପରି ଖାଲି କଳସ ମଧ୍ୟ ଅଶୁଭ ଅଟେ। ଶରୀରରେ ଶ୍ୱାସ ଚାଲିବା ହିଁ ଜୀବନ ନୁହେଁ, ପରନ୍ତୁ ଜୀବନରେ ଜ୍ଞାନ, ପ୍ରେମ, ଉତ୍ସାହ, ତ୍ୟାଗ, ଉଦ୍ୟମ, ଉତ୍ତମ ଚରିତ୍ର, ସାହସ ଆଦି ଥିଲେ ହିଁ ସେ ଜୀବନ ବାସ୍ତବ ଜୀବନ ରୂପେ ଅଭିହିତ ହୁଏ। ଏହିପରି ହିଁ କଳସ ଯଦି ଦୁଗ୍ଧ, ପାଣି, ଘିଅ ଅଥବା ଶସ୍ୟରେ ପରିପୂର୍ଣ୍ଣ ଥାଏ, ତେବେ ତାହା କଲ୍ୟାଣକାରୀ ହୁଏ। ପୂର୍ଣ୍ଣ କଳସ ମାଙ୍ଗଳିକତାର ପ୍ରତୀକ ଅଟେ। ଭାରତୀୟ ସଂସ୍କୃତି ଜ୍ଞାନ, ପ୍ରେମ, ଉତ୍ସାହ, ଶକ୍ତି, ତ୍ୟାଗ, ଈଶ୍ୱର ଭକ୍ତି, ଦେଶପ୍ରେମ ଆଦିରେ ଜୀବନକୁ ପରିପୂର୍ଣ୍ଣ କରିବାର ସନ୍ଦେଶ ଦେବା ନିମନ୍ତେ କଳସକୁ ମଙ୍ଗଳକାରୀ ପ୍ରତୀକ ଭାବେ ମନେ କରାଯାଏ। ଜ୍ଞାନର ମଜା କଥା। ଦୁଇ ଜଣ ସାଙ୍ଗ ଥିଲେ। ଟ୍ରେନର ଜେନେରାଲ କୋଚ୍ରେ ଯାତ୍ରା କରିବା ପାଇଁ ଟିକେଟ୍ କଲେ। ଜେନେରାଲ କୋଚ୍ରେ ବହୁତ ଭିଡ଼ ଥିଲା। ସେମାନେ ଗୋଟିଏ ଉପାୟ ଚିନ୍ତା କଲେ। ଜଣେ ଚିତ୍କାର କରି କହିଲା, ଆରେ ସାପ, ସାପ ଅଛି ଟ୍ରେନରେ। ସାପ କଥା ଶୁଣି ସମସ୍ତେ ଟ୍ରେନରୁ ଓହ୍ଲାଇ ପଡ଼ିଲେ। ସାଙ୍ଗ କହିଲା, ଦେଖ, ଡବା ପୁରା ଖାଲି। ତୁ ସେପଟ ସିଟ୍ରେ ଶୋ, ମୁଁ ଏପଟ ସିଟ୍ରେ ଶୋଉଛି। ସକାଳ ହେଲା, ଦୁହେଁ ଶୋଇ ଉଠିଲେ ଏବଂ କୁଲିକୁ ପଚାରିଲେ, ଭାଇ, ଏଇଟା କେଉଁ ଷ୍ଟେସନ? କୁଲି କହିଲା, କାଲି ଯେଉଁଠି ଚଢ଼ିଥିଲ ସେହି ଷ୍ଟେସନ। ସାଙ୍ଗ ଦୁହେଁ କହିଲେ, ତାହା କେମିତି ହେବ, ଆମେ ତ ରାତି ସାରା ଟ୍ରେନରେ ଚାଲୁଛୁ। କୁଲି କହିଲା, କାଲି ଏହି କୋଚ୍ରେ ସାପ ଅଛି ବୋଲି ଷ୍ଟେସନ ମାଷ୍ଟର ଡବାକୁ ଏଠି ବାହାର କରି ରଖିଦେଲେ, ତାପରେ ଟ୍ରେନ୍ ଚାଲିଗଲା। ତ ଶିକ୍ଷା କ'ଣ ମିଳିଲା? ଯିଏ ଅନ୍ୟକୁ ହଇରାଣ କରେ ସେ ନିଜେ ହିଁ ହଇରାଣ ହୁଏ। ଯିଏ ଅନ୍ୟକୁ ମିଠା ଖୁଆଏ ସେ ନିଜେ ବି ମଧୁର ଖାଏ। ନିଜର ଲାଭ ପାଇଁ ତୁମେ ଅନ୍ୟର ହାନି କର ନାହିଁ, ତୁମର ମଧ୍ୟ ଦିନେ ହାନି ହେବ, ତାହାର ଟିକେ ବିଚାର କର। ସ୍ୱାସ୍ଥ୍ୟ ସୁରକ୍ଷା। ଗ୍ରୀଷ୍ମ ଋତୁରେ ସ୍ୱାସ୍ଥ୍ୟ ସୁରକ୍ଷା ନିମନ୍ତେ କିଛି ପ୍ରୟୋଗ ଏବଂ ତା'ର ଲାଭ। ଗରମ କାରଣରୁ ଯେଉଁମାନଙ୍କୁ ମୁଣ୍ଡବ୍ୟଥା ତଥା ଦୁର୍ବଳତା ଅନୁଭବ ହୁଏ, ସେମାନେ ଶୁଖିଲା ଧନିଆକୁ ପାଣିରେ ଭିଜାଇ କିଛି ସମୟ ପରେ ତାକୁ ବାଟି ମଥାରେ ଲଗାନ୍ତୁ। ଏହାଦ୍ୱାରା ମୁଣ୍ଡବ୍ୟଥା ତଥା ଦୁର୍ବଳତା ଦୂର ହୋଇଥାଏ। ନାକରୁ ରକ୍ତ ବୋହୁଥିଲେ ଧନିଆ ପତ୍ରକୁ ଅଥବା ଦୁବ ଘାସକୁ ବାଟି 2ରୁ 2 ବୁନ୍ଦା ଏହାର ରସ ନାକରେ ପକାନ୍ତୁ। ଏହି ପ୍ରୟୋଗ ଦ୍ୱାରା ନାକରୁ ରକ୍ତ ବୋହିବା ବନ୍ଦ ହୋଇଯାଏ। ଛତୁଆରେ ଥଣ୍ଡା ଜଳ, ମିଶ୍ରି, ଘିଅ ମିଶାଇ ପିଇବା ପୁଷ୍ଟିଦାୟକ ଅଟେ। ଭୋଜନ ଅଳ୍ପ ଖାଆନ୍ତୁ। ଭୋଜନର ମଝିରେ ମଝିରେ 25-25 ମିଲି ଅଁଳା ରସ ପିଅନ୍ତୁ।
21 ଦିନ ପର୍ଯ୍ୟନ୍ତ ଏହି ପ୍ରୟୋଗ କରିବା ଦ୍ୱାରା ହୃଦୟ ତଥା ମସ୍ତିଷ୍କର ଦୁର୍ବଳତା ଦୂର ହୋଇଥାଏ। ରବିବାର ଏବଂ ଶୁକ୍ରବାର ଅଁଳା ସେବନ ବର୍ଜିତ ଅଟେ। 20 ମିଲିଲିଟର ଅଁଳା ରସ, 10 ମିଲିଲିଟର ମହୁ, 5 ମିଲିଲିଟର ଘିଅ ମିଶାଇ ଏକ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଏହାକୁ ପିଇବା ଦ୍ୱାରା ବୁଦ୍ଧି, ବଳ, ଓଜ ଏବଂ ଆୟୁ ବଢ଼ିଥାଏ। ପାଟିରେ ଘା ବା ଜିଭ ଘା ହୋଇଯାଇଥିଲେ ତ୍ରିଫଳା ଚୂର୍ଣ୍ଣକୁ ପାଣିରେ ମିଶାଇ କୁଳି କରନ୍ତୁ ତଥା ମିଶ୍ରିକୁ ଚୁଷନ୍ତୁ। ଏହାଦ୍ୱାରା ପାଟିରେ ଘା ହୋଇଥିଲେ ଧୀରେ ଧୀରେ ଭଲ ହୋଇଯିବ।
नमोस्तुते। दीपज्योति परब्रह्म दीपज्योति जनार्दनः। दीपो हरतु मे पापं संध्यादीपो नमोस्तुते। मन में बसा के गुरु मूर्ति, उतारो मैं गुरुवर तेरी आरती। मन में बसा के
गुरु मूर्ति, उतारो मैं गुरुवर तेरी आरती।
कृपा आपकी भव से है तारती,
कृपा आपकी भव से है तारती।
उतारो मैं गुरुवर तेरी आरती। मन में बसा के गुरु मूर्ति, मन में बसा के
गुरु मूर्ति,
उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च हैं गुरु। ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च हैं गुरु। वेद पुराणों में भी है यही लिखा,
वेद पुराणों में भी है यही लिखा।
ज्ञानियों विज्ञानियों ने है यही कहा, गुरुमुख से बोलती है माँ भारती।
गुरुमुख से बोलती है माँ भारती।
उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए। काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए। सतगुरु कृपा है तो काहे का है डर,
सदगुरु कृपा है तो काहे का है डर।
सतगुरु के नाम का अनोखा है असर, गुरु कृपा ही पापों को संहारती। गुरु कृपा ही पापों को संहारती। उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
देव दनुज यक्ष मनुज सबकी भावना, जानते हैं आप करते पूर्ण कामना। देव दनुज यक्ष मनुज सबकी भावना, जानते हैं आप करते पूर्ण कामना। आपकी नजर से कोई भेद ना छुपा,
आपकी नजर से कोई भेद ना छुपा।
आपकी नजर से कोई भेद ना छुपे,
आपकी नजर से कोई भेद ना छुपे।
आप अगर चाहें तो काल रथ रुके, आपकी दया दृष्टि दुख निवारती। आपकी दया
दृष्टि दुख निवारती।
उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
मन में बसा के तेरी मूर्ति,
मन में बसा के तेरी मूर्ति।
उतारूं मैं गुरुवर तेरी आरती।
उतारो मैं गुरुवर तेरी आरती।
उतारूं मैं गुरुवर तेरी आरती।
उतारो मैं गुरुवर तेरी आरती।
स्वामी मोहि ना विसारियो, चाहे लाख लोग मिल जाए, हम सम तुमको बहुत हैं, तुम सम हमको नाही। दीन दयाल को वीनती, सुनहो गरीब नवाज, जो हम पूत कपूत हैं, तो है पिता तेरे लाज। हरि हरि ओ ओ। साधक मांगे मांगना, प्रभु दीजो मोहि दोय। बापू हमारे स्वस्थ रहे, आयु लंबी हो, दर्शन जल्दी हो। हरि हरि ओ ओ। ओम तं नमामि हरिं परम, ओम तं नमामि हरिं परम, ओम तं नमामि हरिं परम। ओम सहनावतु सहनौ भुनक्तु सह वीर्यं करवावहै, तेजस्विनावधीतमस्तु मा विद्विषावहै। ओम शांति शांति शांति। श्री सद्गुरुदेव भगवान की जय।
ଆସନ୍ତୁ କରିବା ଶାନ୍ତି ପାଠ।
ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।
ପିଲାମାନେ, କେମିତି ଲାଗିଲା ଆଜିର ଆମର ବାଲ ସଂସ୍କାର କେନ୍ଦ୍ରର ଭିଡ଼ିଓ ପାଠ୍ୟକ୍ରମ? ଆମେମାନେ ପ୍ରତି ସପ୍ତାହରେ ଏହି ଦିନ ଏହି ସମୟରେ ଭେଟିବା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଇମେଲ୍, ହ୍ୱାଟ୍ସଅପ୍ କିମ୍ବା ଫୋନ୍ ଦ୍ୱାରା କହିପାରିବେ। ଆମର ଇମେଲ୍ ID ହେଲା bskamd@gmail.com ଏବଂ ହ୍ୱାଟ୍ସଅପ୍ ନମ୍ବର 7600325666। ଆମ ଫୋନ୍ ନମ୍ବର ହେଲା 07939877749 କିମ୍ବା 50 କିମ୍ବା 51।